ବର୍ତମାନ ଜାଳେଣି ଗ୍ୟାସର ସଙ୍କଟ ଦେଖାଯାଉଥିଲା ବେଳେ ଦେଖନ୍ତୁ ପଶୁପ୍ରେମୀ କିଭଳି କଷ୍ଟରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି।
ଯଶବନ୍ତ ସାମଲ, ମୋ ଘର ହେଉଛି ପଟିଆ। ମୁଁ ବିଗତ 1996 ମସିହାରୁ ଏ ଜୀବଜନ୍ତୁଙ୍କ ସେବା କରି ଆସୁଛି। ବିଶେଷ କରି ଏମାନଙ୍କ ପାଇଁ ଖାଇବାଟା କେମିତି ହେବ, ମୋ ଆଖିରେ ନିଦ ନଥାଏ। ସେମାନଙ୍କୁ ମୁଠାଏ ଖାଇବାକୁ ଦେବାକୁ ମୋର ସଦାବେଳେ ଚିନ୍ତା। 1996 ମସିହାରୁ ପ୍ରାୟ 30 ବର୍ଷ ହେଲା ମୁଁ ଦେଇ ଆସୁଛି। ଗାଈ ଗୋରୁକୁ ସେବା ଯତ୍ନ, ତାପରେ ସେମାନଙ୍କୁ ମଧ୍ୟ ଟିକେ ଆହାର, ଆଉ ମୋର ଏଇ ବୁଲା କୁକୁରମାନଙ୍କ ପାଇଁ ମୁଁ ଆହାର ଯେମିତି ହେଲେ ଯୋଗାଡ଼ କରେ। ମୋର ପ୍ରତ୍ୟେକ ଦିନ 60 କେଜି ଚାଉଳ, ସେଥିରେ 20 କେଜି ଚିକେନ୍ ମିଶେ। 20 କେଜି ଚିକେନ୍ ମାନେ ବେକ କଲିଜାଟା ମିଶେଇକି ମୋର ବଡ଼ ହଣ୍ଡାରେ ଘରେ ତିଆରି କରି 400 କୁକୁରଙ୍କୁ ମୁଁ ସବୁଦିନ ଖାଇବାକୁ ଯୋଗାଏ। ଏବେ କିନ୍ତୁ ଗୋଟେ ବିଧିର ବିଧାନ ଏମିତି ହେଇଛି, ଏଇ ଯେଉଁ ଆମର ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଲା, ଗ୍ୟାସ୍ର ପୁରା ଅଭାବ। ଗ୍ୟାସ୍ ନଥିବା ହେତୁ ଏମାନଙ୍କୁ ରୋଷେଇ କରି ଖାଇବାକୁ ଦେବାଟା ବଡ଼ କଷ୍ଟକର ହୋଇପଡ଼ିଛି। କାଠ ଚୁଲାରେ ଲୋକ ଲଗେଇ ମୁଁ ରୋଷେଇ କରିକି ନିଜେ ଆଣିକି ଦେଉଛି। ସେ କାଠ ଚୁଲାରେ କଲା ବେଳକୁ ବହୁତ କଷ୍ଟ, କାହିଁକିନା ଚୁଲାର ସିଷ୍ଟମ୍ ଆଉ ଘରେ ପ୍ରାୟ ନାହିଁ। ତେଣୁ ଯେଉଁ ଲୋକମାନଙ୍କୁ ମୁଁ ଲଗାଉଛି, ସେମାନେ ଧୂଆଁ ଫୁଆଁ ଟିକେ ହେଇଗଲେ ସେମାନେ ବିରକ୍ତ ହେଉଛନ୍ତି। ତଥାପି ମୁଁ ମୋର କର୍ତ୍ତବ୍ୟରେ ହେଳା କରୁନି। ଏମିତି ଚାଲିଛି। ଆଉ ଯେପର୍ଯ୍ୟନ୍ତ ମୁଁ ଚାଲି ପାରୁଥିବି, ମୋର ହାତ ଗୋଡ଼ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ଖାଇବାଟା ଦେବାଟା ଥୟ।
ଦେଖନ୍ତୁ, ଏ ସେବା ଦିନକର ନୁହେଁ, ଏହା 365 ଦିନ ଖରା ବର୍ଷା ଶୀତରେ ଏଇଭଳି ପଶୁପ୍ରେମୀ ତାଙ୍କର ନିରନ୍ତର ଗୁପ୍ତ ସେବା କରନ୍ତି। ଦେଖନ୍ତୁ, ଏଥିପାଇଁ ନା ସେ କୌଣସି ପ୍ରଚାର ପ୍ରସାର ଲୋଡ଼ନ୍ତି, ନା କୌଣସି ଏନ୍ଜିଓର ସହାୟତା ନିଅନ୍ତି, ନା ନିଜର କୌଣସି ଏନ୍ଜିଓ ଅଛି। କିନ୍ତୁ ଜୀବନର ଧର୍ମ ଭାବେ, କର୍ମ ଭାବେ କେମିତି ସେ ପଶୁପ୍ରେମକୁ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଏ ସେବା ଗୋଟେ ଛୋଟିଆ ସେବା ନୁହଁ, ଏହା ଈଶ୍ୱରଙ୍କ ସେବା। ଆପଣ ଆପଣଙ୍କ ଅଞ୍ଚଳରେ ଏଇଭଳି ସେବାକୁ କରନ୍ତୁ। ଦେଖନ୍ତୁ, କୌଣସି ଏଥିରେ ସ୍ୱାର୍ଥ ନାହିଁ, କେମିତି ନିରୀହ ଜୀବମାନଙ୍କର ସେବା ଚାଲିଛି। ଏଇଭଳି ଯଦି ଓଡ଼ିଶାରେ କୌଣସି ସେବକ ଗୋସେବକ ବାହାରିବେ, ପଶୁପ୍ରେମୀ ବାହାରିବେ, ତେବେ ଓଡ଼ିଶାରେ କୌଣସି ଜୀବ ଭୋକିଲା ରହିବ ନାହିଁ। ଆମର ଭିଡ଼ିଓ ବନେଇବାର ଏହା ହିଁ ହେଉଛି।